ଘରେ ବାହାରେ ଚାରିଆଡ଼େ ପାଣି ଆଉ ପାଣି। ବୁଡ଼ିଛି ଗାଁ, ବୁଡ଼ିଛି କ୍ଷେତ। ଚାଷଠୁ ବାସ ସବୁ ପ୍ରଭାବିତ। ଗତ 3 ଦିନ ଧରି ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ବଲାଙ୍ଗୀର। ଠିକାଦାରପଡ଼ାରେ ଘର ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ରୋଷେଇବାସ ସବୁ ବନ୍ଦ ହୋଇଯାଇଛି। ଲକ୍ଷ୍ମୀ ଜୋର ଫୁଲି ଉଠିଥିବାରୁ ଏପରି ପରିସ୍ଥିତି ହୋଇଛି। ସମସ୍ତ ଗେଟ୍ ଦେଇ ବର୍ଷା ଜଳ ନିଷ୍କାସନ ପରେ ଜଳସ୍ତର ହ୍ରାସ ପାଇବ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ। ଅନ୍ୟପଟେ ପୋଲର ଉଚ୍ଚତା ନ ବଢ଼ାଇଲେ ତଳିଆ ଅଞ୍ଚଳ ଲୋକେ ଏଭଳି କଷ୍ଟ ପାଇବେ ବୋଲି ମତ ପ୍ରକାଶ ପାଇଛି।
କେନ୍ତା କର୍ମୁ ପାନି ନି ଛେଦାଲେ? ଦେଖୁନ୍ ଟିକେ ତମେ। ପାନ୍ ବଢ଼ିଗଲା କେତେ ନି କେତେ ବୁଆ ଅଚାଲଟା। ଆମେ ଦୁଇ ବେଲା ହେଲାନି ଖାଇବାର୍, ଉହ୍ନା ଲୋକ ଦେଲେ କିଏ ଟିକେ ଖାଉଛୁଁ ପିଉଛୁଁ ଅଛୁଁ। ନାଇଁ।
ଆମର ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଯେ ଏଇଟାକେ ହ୍ୟୁମ୍ ପାଇପ୍ ବଦଳରେ ଏଇଟାକେ ବକ୍ସେଲ ବ୍ରିଜ୍ କରିଦିଆଯାଉ, ଯାର ଫଳରେ ଆପଣଙ୍କର ପାଣି ସେଫଲି ଡିସଚାର୍ଜ ହେବା ଆର୍ କୌଣସି ପ୍ରୋବ୍ଲେମ୍ ନାଇଁ ହୁଏ। ଆପଣ ବର୍ତ୍ତମାନ ବି ଗାର୍ଡ଼ୱାଲ୍ ମାନେ ଦେଖୁଛନ୍, ଆମର ଗାର୍ଡ଼ୱାଲ୍ ବି ସେଫ୍ କଣ୍ଡିସନରେ ଅଛେ। ଗାର୍ଡ଼ୱାଲ୍ର ମଚମୋର ଆପଣଙ୍କର 2 ଫୁଟ 3 ଫୁଟ ତଳେ ପାଣି ଚାଲିଛେ। ତେଣୁ ଆମର ସେ ବାବଦରେ ସେଫ୍ ଡିସଚାର୍ଜ ହେଇପାରବା। ଖାଲି ଇ ଯେନ୍ କେତେଟା ବ୍ରିଜ୍ ଅଛେ, ସେଟାକେ ଯଦି ଆମର RCC culvert କରିଦିଆଯିବା, ତାହେଲେ ବେଟର୍ ହେବା।
ଲୁଣା ଓ କରାଣ୍ଡିଆ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଆଇତିପୁର ପଞ୍ଚାୟତର ମାଳିସିଂ, ଡିହ ବଳରାମପୁର ଓ ଆଇତିପୁର ଗାଁରେ ଚାଷ ଜମି ସବୁ ବୁଡ଼ିଯାଇଛି। ଫଳରେ ବ୍ୟାପକ ପନିପରିବା ଓ ଧାନ ଫସଲ ନଷ୍ଟ ହୋଇଛି। ଉଜୁଡ଼ା ଫସଲକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଆରେ 3 ଏକର ଜମି ଚାଷ କରିଥିଲି, ତା ଦେହରୁ ସାର୍ଧ ଜମି ନଷ୍ଟ ହେଇଯାଇଛି ସବୁ। ତଳା ଘେର ପଡ଼ିଥିଲା, ତଳା ଘେର ସବୁ ନଷ୍ଟ। ରୁଆ ହେଇଥିଲା ବି କିଛି ନଷ୍ଟ ହେଇଯାଇଛି। କଖାରୁ ଲଗେଇଥିଲି, 1 ଏକର ଜମି କଖାରୁ ଲଗେଇଥିଲି, ଟୋଟାଲ ପାଣି ଘେରରେ, ଟୋଟାଲ ପାଣି, କଖାରୁ ସବୁ ପଚି ଯାଇଛି।
ସେପଟେ ଲଗାଣ ବର୍ଷା କାରଣରୁ ଉଗ୍ର ରୂପ ଧାରଣ କରିଛି ବ୍ରାହ୍ମଣୀ ଓ ରାମିଆଳ ନଦୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଯମୁନାକୋଟ ପଞ୍ଚାୟତର କୃଷ୍ଣପୁର ଗାଁ ଚାରିପଟେ 4ରୁ 5 ଫୁଟ ଉଚ୍ଚା ପାଣି ପ୍ରବାହିତ ହେଉଛି। ହଜାରରୁ ଅଧିକ ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଦିନ କାଟୁଛନ୍ତି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି।
ପାଣି ତ ଏଇନା ପ୍ରବଳ ଜୋର ହେଲାଣି। ଆମେ ଅଳ୍ପ ପାଣିରେ ଆସିଥିଲୁ, ଏଇନା ଆଉ ଜୋର ପାଣି ହେଲାଣି, ଆଉ ଯାଇ ହେଉନି। ଭାରି ହଇରାଣ ହେଉଛୁ। ଗୋରୁ ଗାଈ ଖାଦ୍ୟ ନାହିଁ କିଛି, ଏମିତି ହଇରାଣ ହେଉଛୁ। ଆଉ ପ୍ରଶାସନକୁ ଯେତେ ଥର ଗୁହାରି କଲେ ବି ସେ କିଛି ଶୁଣୁନାହାନ୍ତି। ଆମର ଏ ଜଙ୍ଗଲ ପଟେ ହେକଡ଼େ ଯମୁନାଘାଟଠୁ ଗୋଟେ ରାସ୍ତା ଅଛି, ଯଦି ସେଇଟା ହେଇଯାଆନ୍ତା ତାହେଲେ ଆମେ ଉପକୃତ ପାଆନ୍ତୁ।
ସପ୍ତାହେ ହେଲାଣି ଜଳବନ୍ଦୀ ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗାଜିପୁର ଗାଁର 4 ନମ୍ବର ୱାର୍ଡ। ପାଣି ନିଷ୍କାସନ ପଥ ଅବରୋଧ ହେବାରୁ ଗାଁ ଭିତରୁ ପାଣି ବାହାରି ପାରୁନି। 45ରୁ ଅଧିକ ପରିବାର ବର୍ଷା ପାଣିରେ ଉବୁଟୁବୁ ହେଉଛନ୍ତି। ଜଣେ ବ୍ୟକ୍ତି ପାଣି ନିଷ୍କାସିତ ହେଉଥିବା ସ୍ଥାନଟିକୁ ମାଟି ପକାଇ ଅବରୋଧ କରିବା ଫଳରେ ଏଭଳି ସମସ୍ୟା ଉପୁଜିଛି। ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ଚୁପ୍ ରହିଛି। ତୁରନ୍ତ ଏହାର ସମାଧାନ କରା ନଗଲେ ପଞ୍ଚାୟତ ଅଫିସ ଘେରାଉର ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଏଇ ଜଳ ନିଷ୍କାସନ ହେଇପାରୁନି, ଜମା ହେଇ ଠିଆ ହଉଛି। ସେଇ ଶ୍ରୀନିବାସ ପ୍ରଧାନ ଜାଗାର ମାଟି ସବୁ ଭରେଇ ଦେଇଛନ୍, ଜଳ ଠିଆ ହଉଛି। ଛୁଆ ପିଲା ଆମର ସବୁ ସ୍କୁଲ ହେରିକା କଲେଜ ଯାଇପାରୁଛନ୍ତି। ଜଳ ସବୁବେଳେ ଗୋଡ଼ ଫୋଡ଼ ସବୁ ଘା ହେଇକି ଇଏ ହେଇଗଲାଣି।
ସେପଟେ ପାଲହଡ଼ା ବାଲିମଗାଁ ନିକଟସ୍ଥ ଲୁଣି ନାଳ ଉପରେ ଚାଲୁଛି 5 ଫୁଟ ଉଚ୍ଚର ପାଣି। 5ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। Bureau report, Kanak news.